ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ମୁଁ ଏଣ୍ଡୁରି ପିଠା ବିଷୟରେ ଦେଖେଇବି। ମୁଁ 200 ଗ୍ରାମ ବିରିରେ 400 ଗ୍ରାମ ଚାଉଳ ନେଇଛି। ଚାଉଳ ଚୁନାକୁ ଆମେ ବିରି ବଟାରେ ଏମିତି ମିଶାଇ ଦେବା। ମିଶାଇ ଦେଲା ପରେ ତାକୁ ଭଲ ଭାବେ ଗୋଳେଇ ଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମିଠା ହେବା ପାଇଁ ଚିନି ପକାଇବା ଆଉ ପିଠଉଟାକୁ ଅଧା ଘଣ୍ଟା ପାଇଁ ରଖିଦେବା। ପୁର ପାଇଁ ଫାଳେ ନଡ଼ିଆ କୋରା ନେଇଛି। ତାପରେ ଗୁଡ଼, କର୍ପୂର, ଇଲାଇଚି, ଅଦା ନେଇଛି। ଏବେ ପେନ୍ ଗରମ ହେଇସାରିଲାଣି, ନଡ଼ିଆ କୋରାକୁ ପକାଇବା। ତାପରେ ନଡ଼ିଆକୁ ଆମେ କିଛି ସମୟ ପରେ ଭାଜିବା। ତାପରେ ଆମେ ସେଥିରେ 1.5 ଚାମଚ ଗୁଡ଼ ପକାଇବା। ଭଲ ଭାବରେ ତାକୁ ମିଶାଇ ଦେବା। ମିଶିଗଲା ପରେ ଏମିତି ଦେଖାଯିବ, କଲର୍ଟା ବ୍ରାଉନ୍ କଲର୍ ଟିକେ ଆସିବ। ଏବେ ଆମେ ଇଲାଇଚି ପକାଇବା, ତାପରେ ଛେଚା ଅଦା ପକାଇବା। ଗ୍ୟାସ୍ ବନ୍ଦ କରିଦେବା। କର୍ପୂରକୁ ଗୁଣ୍ଡ କରିକି ପକାଇଦେବା। ପିଠା ପ୍ରସ୍ତୁତି ପାଇଁ ଇଡ଼ଲି ଛାଞ୍ଚରେ ପାଣି ଟିକେ ନେବା। ତାପରେ ଛାଞ୍ଚକୁ ଭିତରେ ରଖିବା। ହଳଦୀ ପତ୍ରକୁ ଖଣ୍ଡ ଖଣ୍ଡ କରି କାଟି ଇଡ଼ଲି ଛାଞ୍ଚରେ ଦେଇଦେବା। ଏମିତି କରିବା ଦ୍ୱାରା ଆମ ପିଠାଟା ଇଡ଼ଲି ଛାଞ୍ଚରେ ତଳକୁ ଯେମିତି ପିଠଉଟା ଦବି ନଯାଏ, ପୁରା ସିଧା ହେଇକି ବାହାରିବ। 2 ମିନିଟ୍ ପାଇଁ ତାକୁ ଢାଙ୍କିଦେବା। ଏବେ କିଛି ହଳଦୀ ପତ୍ର ନେବା। ପିଠଉକୁ ଭଲ ଭାବେ ମିକ୍ସ କରିଦେବା। ପାଣି ଗରମ ହେଇସାରିଛି। ଏବେ ଆମେ ପତ୍ରରେ କିଛି ପିଠଉ ନେବା। ତା ମଝିରେ ପୁର କିଛି ନେବା। ତାପରେ ତାକୁ ଏପରି ଭାବରେ ଫୋଲ୍ଡ କରିକି ଛାଞ୍ଚରେ ରଖିବା। ଆମେ 15 ମିନିଟ୍ ପାଇଁ ଢାଙ୍କୁଣୀ ବନ୍ଦ କରିଦେବା। ଆମେ ମଝିରେ ଟିକେ ଦେଖିବା ପିଠାଟା ହେଇଛି କି ନାହିଁ। ଏବେ ଟିକେ କଞ୍ଚା ଅଛି, ପୁଣି ବନ୍ଦ କରିଦେବା। ଏବେ ସମୟ ହେଇଗଲାଣି। ଏବେ ଦେଖିବା ପିଠାଟା ହେଇଛି କି ନାହିଁ। ହଁ, ହେଇଯାଇଛି। ଏବେ ପିଠାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଏ ପିଠାଟାକୁ ପତ୍ରରୁ କାଢ଼ି ନେବା। ଏବେ ପ୍ରସ୍ତୁତ ହେଲା ଆମର ଏଣ୍ଡୁରି ପିଠା।